ସନାତନ ବାବୁଙ୍କ ଘରେ ଆଜି ସମସ୍ତେ ବହୁତ ଖୁସି। ଖୁସି ହେବେନି ବା କେମିତି? ଏତେ ବର୍ଷ ପରେ ତାଙ୍କ ଏକମାତ୍ର ଝିଅ ରିନୁର ବାହାଘର ଠିକ୍ ହେଇଯାଇଛି। ସନାତନ ବାବୁ ଏତେ ଖୁସି ଯେ ଫୋନ୍ କରି ସାଙ୍ଗ ସାଥୀ, ସାହି ପଡ଼ିଶା ସମସ୍ତଙ୍କୁ ଖୁସି ଖବର ଜଣାଇଛନ୍ତି, ମୋ ରିନୁର ବାହାଘର ଠିକ୍ ହେଇଗଲା। ସୁମିତ୍ରା ଦେବୀ ମାନେ ରିନୁର ମା, ହେଇଟି ଶୁଣୁଛ? ହଁ, କୁହ। ଝିଅ ବାହାଘର ତ ଠିକ୍ ହେଇଗଲା, କ'ଣ କେମିତି କରିବା? ଏତେ ଗୁଡ଼ିଏ ଟଙ୍କା କେମିତି ଯୋଗାଡ଼ କରିବା? ଓହୋ ରିନୁ ବୋଉ, ତମେ ନା, ସବୁ ଯୋଗାଡ଼ ହେଇଯିବ। ସକାଳୁ ସକାଳୁ ସନାତନ ବାବୁ ବାହାରିଲେ। ସୁମିତ୍ରା, ମୋ ବ୍ୟାଗ୍ ଓ ସେ ବ୍ୟାଙ୍କର ଖାତା ଗୁଡ଼ିକ ଆଣିଲ। ବେଳାବେଳି ବାହାରିଯାଏ। କାମ ସାରି ବେଳାବେଳି ଆସିଲେ ତେଣେ ପୁଣି କେତେ କାମ ବାକି ରହିଲାଣି। ସନାତନ ବାବୁ ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଛନ୍ତି। ମନ ଖୁସିରେ ନିଜ ଭିତରେ କଥା ହେଉଛନ୍ତି, ରିନୁର ବାହାଘର ଏମିତି କରିବି, ଏଇଟା କରିବି, ସେଇଟା କରିବି, କେତେ କ'ଣ। ହେଲେ ରାସ୍ତାରେ ଗଲାବେଳେ ତାଙ୍କ ଅଜାଣତରେ ତାଙ୍କ ଟଙ୍କା ଥିବା ବ୍ୟାଗଟି ପଡ଼ିଯାଇଛି। ସେ ବ୍ୟାଗଟି ପଡ଼ିଛି ଶିବା ବୋଲି ଗୋଟେ ପିଲା ହାତରେ। ଶିବା ହେଲା ଗୋଟେ କଲେଜ ପଢ଼ୁଆ ପିଲା, ଯାହା କାମ ଛକ ପିଲାଙ୍କ ସହ ଖଟି କରିବା, ନିଶା କରିବା, ମୌଜ ମଜଲିସ କରି ଦିନ କାଟିବା। ଏଭଳି ପିଲା ହାତରେ ଟଙ୍କା ପଡ଼ିଛି ମାନେ ଭାବି ପାରୁଥିବେ କ'ଣ ହେବ ସେ ଟଙ୍କାର। ଶିବା ଟଙ୍କା ପାଇ ବହୁତ ଖୁସି। ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ ଡାକି ରାତିରେ ପାର୍ଟି ପାଇଁ ଆସିଯିବାକୁ କହିଲା। ଥରୁଟିଏ ବି ଭାବିଲାନି ଏ ଟଙ୍କା କାହାର ହେଇଥିବ, କାହା ଜରୁରୀ କାମ ପାଇଁ କିଏ ଆଣିଥିବ। ଶିବା ଫେରାଇବା ପାଇଁ ବି ଚେଷ୍ଟା କଲାନି। ସନାତନ ବାବୁ ଘରେ ପହଞ୍ଚି ସୁମିତ୍ରା ଦେବୀଙ୍କୁ କହିଲେ, ରିନୁ ମା, ପାଣି ଆଣିଲ। କୁହନା କୁହନା, ବ୍ୟାଙ୍କରେ କି ଭିଡ଼। ସୁମିତ୍ରା ଦେବୀ ପାଣି ଦେଲେ। ସୁମିତ୍ରା, ଟଙ୍କା ନେଇ ଆସିଛି, ନେଇଯାଅ, ଭଲରେ ଆଲମାରିରେ ରଖିଦେବ। ଟଙ୍କା ବ୍ୟାଗ୍ କାଢ଼ିଲା ବେଳକୁ ଟଙ୍କା ବ୍ୟାଗ୍ ନାହିଁ। ସନାତନ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି। ସୁମିତ୍ରା, ଏତେ ଗୁଡ଼ିଏ ଟଙ୍କା କୋଉଠି ପକେଇଲ? ମନେ ଅଛି ତ, ବର ଘରବାଲା କହିଥିଲେ ନଗଦ 50,000 ଟଙ୍କା ଦେଲେ ପୁଅ ବେଦିରେ ବସିବ ବୋଲି। ଏବେ କ'ଣ କରିବା? ସୁମିତ୍ରା, ତମେ ବ୍ୟସ୍ତ ହୁଅନି କି ବଡ଼ ପାଟି କରି କୁହନି, ରିନୁ ଶୁଣିବ। ମୁଁ କିଛି ଗୋଟେ କରୁଛି। ହେଲେ କିଛି ବାଟ ନଥିଲା ସନାତନ ବାବୁଙ୍କ ପାଖରେ। ଶିବା ଟଙ୍କା ପାଇ ପାଟିରେ ମସଗୁଲ, ଏପଟେ ସନାତନ ବାବୁଙ୍କ ଚିନ୍ତାରେ ମୁଣ୍ଡ ଫାଟି ପଡ଼ୁଛି। ଶେଷରେ ସନାତନ ବାବୁ ଅପମାନ ସହିପାରିବେନି ଭାବି ବିଷ ଖାଇଦେଲେ। ସକାଳ ହେଲା ବେଳକୁ ସନାତନ ବାବୁ ନାହାନ୍ତି ଆଉ ଏ ଦୁନିଆରେ। ସୁମିତ୍ରା, ରିନୁ ସନାତନ ବାବୁଙ୍କୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ସାହି ପଡ଼ିଶା ସମସ୍ତେ ଜମା ହେଇଛନ୍ତି। ଶିବା ରହେ ସନାତନ ବାବୁଙ୍କ ଘର ପାଖରେ। ସକାଳୁ ସକାଳୁ କାନ୍ଦ ଭୋବାଳର ଶବ୍ଦ। ମା, ମା, କାହାର କ'ଣ ହେଇଛି? ଏତେ ସକାଳୁ ସକାଳୁ କାନ୍ଦ ଭୋବାଳ କିଏ ପକାଉଛି? ଆରେ ତୁ ଜାଣିନୁ କି? ସନାତନ ବାବୁ ତ ସନା ମଉସା ରିନୁ ନାନୀ ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିଲେ। ଟଙ୍କା ବ୍ୟାଗଟି କୋଉଠି ପଡ଼ିଯାଇଛି। କ'ଣ କେମିତି ରିନୁର ବାହାଘର କରିବେ ସେ ଚିନ୍ତାରେ ବିଷ ଖାଇଦେଲେ। ଯିଏ ସେ ଟଙ୍କା ପାଇଥିବ ସେ କେତେ ଅବିବେକୀ ସେ ଲୋକଟା, ଥରୁଟିଏ ଫେରାଇବାକୁ ବି ଇଚ୍ଛା କଲାନି। ଭଗବାନ ତାର କେବେ ବି ମଙ୍ଗଳ କରିବେନି, କହି ଚାଲିଗଲେ ଘର ଭିତରକୁ। ଶିବା ତା ମାଆର କଥା ଶୁଣି ତା ମୁଣ୍ଡ କିଛି କାମ କରୁନଥାଏ। ହେ ଭଗବାନ, କ'ଣ କଲି ମୁଁ, କହି ଖଟ ଉପରେ ବସି ପଡ଼ିଲା। ତା ଆଖିରେ ଥିଲା ଅନୁତାପର ଲୁହ। ଶିବା ଅଜାଣତରେ ସନାତନ ବାବୁଙ୍କୁ ହତ୍ୟାକାରୀ ସାଜି ସାରିଥିଲା। ଏମିତି ହତ୍ୟା ଦୁନିଆରେ ଅନେକ ହେଉଛି, ହେଲେ କେବେ ତା ଉପରେ ଢାଙ୍କି ହୋଇ ରହିଥିବା ପରଦା ଉଠିପାରୁନି।